ଏଲ୍ଇଡି ଲାଇଟ୍ର ଆଲୋକମେଳାରେ ଝଲସୁଛି ଆଇଟିଆଇ କଲେଜ ପରିବେଶ। ଏ ହେଲା ବ୍ରହ୍ମପୁର ସରକାରୀ ଆଇଟିଆଇ କଲେଜର ରାତ୍ରି ବେଳର ଦୃଶ୍ୟ। ପ୍ରଥମେ ଅଦରକାରୀ ଲୁହାକୁ ନୂଆ ରୂପ ଦେଇ ଏଠାକାର ଛାତ୍ରଛାତ୍ରୀ ଗିଟାର, ହରିଣ, ଜେବ୍ରା ଏପରି ଭଳିକି ଭଳି ସାମଗ୍ରୀ ତିଆରି କରିଥିଲେ। ଏବେ ପୁଣି ନିଜେ ଏଲ୍ଇଡି ଲାଇଟ୍ ପ୍ରସ୍ତୁତ କରି ସେହି ସବୁର ଦେଇଛନ୍ତି ନୂତନ ରୂପ। ରାତି ହେଲେ ବ୍ରହ୍ମପୁର ସରକାରୀ ଆଇଟିଆଇ କଲେଜର ଚିତ୍ର ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଆଇଟିଆଇର ଇଲେକ୍ଟ୍ରୋନିକ୍ସ ୱାର୍ଡରେ ଏଲ୍ଇଡି ବଲ୍ବ ମ୍ୟାନୁଫ୍ୟାକ୍ଚରିଂ ସେକ୍ସନ ଖୋଲାଯିବା ପରେ ଛାତ୍ରଛାତ୍ରୀ ଏଲ୍ଇଡି ଲାଇଟ୍ ତିଆରି କରି ଏଗୁଡ଼ିକୁ ଦେଇଛନ୍ତି ନୂଆ ରୂପ।
ସାର୍, ଯଦି ଠିକ୍ ପ୍ରୋସିଜରରେ କରିବା ସାର୍, 2ରୁ 3 ମିନିଟ୍ ଭିତରେ ଆମେ ଆରାମସେ ବହୁତ ଭଲ ଭାବରେ ଗୋଟେ ଏଲ୍ଇଡ଼ିକୁ ମ୍ୟାନୁଫ୍ୟାକ୍ଚର କରିପାରିବା। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି କି କମ୍ ପାୱାର ଇଲେକ୍ଟ୍ରିସିଟି ୟୁଜ୍ କରିବା ପାଇଁ। ତ ଇଲେକ୍ଟ୍ରିସିଟି ସେଭ୍ କରିବା ପାଇଁ ମଧ୍ୟ ସମସ୍ତେ ଏଲ୍ଇଡ଼ିକୁ ପ୍ରିଫର୍ କରିବା ପସନ୍ଦ କରନ୍ତି। ସେଥିପାଇଁ ସାର୍, ଏହା ଏକ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତେ ଏଲ୍ଇଡ଼ି ଗ୍ରହଣ କରନ୍ତି।
ଆପଣ ଯେମିତି ଆମେ ଆଇଟିଆଇରେ ପଢ଼ିଲୁ, ଆମ ଆଇଟିଆଇ ଥ୍ରୋରୁ ଯଦି କିଛି ବି ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ପ୍ରାଇଭେଟ୍ ସେକ୍ଟର, କିଛି ବି ଜବ୍ ଯଦି ଆମେ ନ ପାଇପାରୁଛୁ, ଦେନ୍ ଆମକୁ ଏଇ ହେଲ୍ପ ମାନେ ଏଲ୍ଇଡ଼ି ବଲ୍ବ ନିଜେ ମ୍ୟାନୁଫ୍ୟାକ୍ଚର କରିକି ଆମେ ଆମ କାମ ଆଗକୁ ବଢ଼େଇ ପାରୁ ଆଉ ଆମେ ଇନକମ୍ ଇଜିଲି କରିପାରୁ।
ଏଲ୍ଇଡି ବଲ୍ବ ତିଆରି କରିବା ଲାଗି ଏଠାରେ ଛାତ୍ରଛାତ୍ରୀଙ୍କୁ ସମସ୍ତ ଉପକରଣ ଯୋଗାଇ ଦିଆଯାଉଛି। ଏଲ୍ଇଡି ବଲ୍ବର ବଜାରରେ ବହୁତ ଚାହିଦା ଥିବାବେଳେ ସେମାନଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବାକୁ ଏଭଳି କରାଯାଉଛି। ବଜାରରେ ଏହି ବଲ୍ବ ଦର 80ରୁ 100 ଟଙ୍କା ଥିବାବେଳେ ଏହାକୁ ପ୍ରସ୍ତୁତ କରିବାକୁ ଖର୍ଚ୍ଚ ହେଉଛି 40ରୁ 50 ଟଙ୍କା। ଆଇଟିଆଇ ପକ୍ଷରୁ ସାମାଜିକ ଦାୟିତ୍ୱବୋଧତାକୁ ଦେଖି ବ୍ରହ୍ମପୁର ତଥା ଜିଲ୍ଲାର ଯେ କେହି ବି ଚାହିଁବେ, ତେବେ ସେମାନଙ୍କୁ ଟ୍ରେନିଂ ଦିଆଯାଇ ରୋଜଗାରକ୍ଷମ କରାଯାଇପାରିବ ବୋଲି କହିଛନ୍ତି ଆଇଟିଆଇ ଅଧ୍ୟକ୍ଷ।
ଲୋକଙ୍କର ଚାହିଦା ଅଧିକ, ତେଣୁକରି ଆମେ କମ୍ ଖର୍ଚ୍ଚରେ, କମ୍ ବିଜୁଳି ଖର୍ଚ୍ଚ କରିକି ଆମେ କେମିତି ଆମ ଘର ଲାଇଟନିଂ କରିପାରିବା। ତ ଏଲ୍ଇଡ଼ି ଗୋଟେ ଏମିତି ଯେତେବେଳେ ମାର୍କେଟକୁ ଆସିଲା, ଯେତେବେଳେ ଏଲ୍ଇଡ଼ି ଦ୍ୱାରା କ'ଣ ହେଉଛି, ଆମର ଯେହେତୁ ବହୁତ କମ୍ ୱାଟେଜରେ ଆମର ଲାଇଟନିଂ ଯାହାକି ଆମର ଯେଉଁଟାକି ଡିମାଣ୍ଡ ଥାଉଛି, ସେଇଟା ଫୁଲଫିଲ୍ ହେଇପାରୁଛି। ତେଣୁକରି ଆମେ ଏଲ୍ଇଡ଼ିକୁ ଡିଜାଇନ୍ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ଗୋଟେ ପଦକ୍ଷେପ ନେଲୁ।
ପିଲାମାନେ ବି ଆଗଭର ସହ ମାଡ଼ି ଆସିଲେ। ଗୋଟେ ଏଲ୍ଇଡ଼ି ବଲ୍ବ ତିଆରି କରିବା ପାଇଁ, 9 ୱାଟ୍ର ବଲ୍ବ ତିଆରି କରିବା ପାଇଁ ମ୍ୟାକ୍ସିମମ୍ 40 ଟଙ୍କା ଖର୍ଚ୍ଚ ହେଉଛି, ଯାହାକି ମାର୍କେଟରେ ମିଳୁଛି 90ରୁ 95 ଟଙ୍କା। ଅତି ଭଲ ବ୍ରାଣ୍ଡର ଜିନିଷ ମିନିମମ୍ ପ୍ରାଇସ୍ରେ ମିଳୁଛି। ଆଉ ଆମେ ଚେଷ୍ଟା କରୁଛୁ, ଗଞ୍ଜାମର ବ୍ରହ୍ମପୁର ଆଇଟିଆଇର ଏହା ଏକ ସୋସିଆଲ ରେସ୍ପନ୍ସିବିଲିଟି ହେବ ଏବଂ ଯେଉଁ ଉଦ୍ୟୋଗୀ, ଯେଉଁ ଏଣ୍ଟରପ୍ରେନର ହେବା ପାଇଁ ଚାହୁଁଛନ୍ତି, ଯେଉଁ ସ୍ତ୍ରୀ ଲୋକମାନେ, ଗୃହିଣୀମାନେ ଘରେ ବି ବସିଛନ୍ତି, ସେମାନେ ଘରେ ବସି କିଛି କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ଆମେ ହାତ ବଢ଼େଇ ଦେବୁ।
ବଦଳୁଛି ବ୍ରହ୍ମପୁର ସରକାରୀ ଆଇଟିଆଇ କଲେଜର ରୂପ। ଉପଯୁକ୍ତ ପ୍ରୋତ୍ସାହନ ମିଳୁଥିବାରୁ ଏଠାକାର ଛାତ୍ରଛାତ୍ରୀ ପାଠପଢ଼ାରେ ଆଗ୍ରହ ଦେଖାଇବା ସହ ନିଜେ ରୋଜଗାରକ୍ଷମ ହେବା ଲାଗି ସୁଯୋଗ ପାଉଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।